ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନେଳିଆ ପଞ୍ଚାୟତର ବିଦ୍ୟାଧରପୁରଠାରେ ଥିବା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଦ୍ୟାଧରପୁର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାତିନୀ ପରିଡ଼ାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ମୌସୁମୀ ମହାନ୍ତିଙ୍କ ସଭାପତିତ୍ୱ ଓ ଶିକ୍ଷୟିତ୍ରୀ ବିଜୟିନୀ ନନ୍ଦଙ୍କ ମଞ୍ଚ ପରିଚାଳନାରେ ଉକ୍ତ ସମ୍ବର୍ଦ୍ଧନା ସଭାରେ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ ବଡ଼ଚଣା ଶିକ୍ଷକ ସଂଘ ସଭାପତି ସନ୍ତୋଷ କୁମାର ଜେନା, ସମ୍ପାଦକ ସମର କେତନ ନାୟକ, ପୂର୍ବତନ ମହାସଚିବ ଅମିୟ କୁମାର ଦାସ, ସିଆର୍ସିସି ରଶ୍ମିରଞ୍ଜନ ସେଣ୍ଢ, ପୂର୍ବତନ ପ୍ରଧାନ ଶିକ୍ଷକ ଅଶୋକ କୁମାର ନନ୍ଦ, ମୋ ସ୍କୁଲ ସଭାପତି ନିରଞ୍ଜନ ପାତ୍ର, ପରିଚାଳନା କମିଟି ସଭାପତି ଆକାଶ ବେହେରା ପ୍ରମୁଖ ଯୋଗଦେଇ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସଭାକୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଭଲ ପାଉଥିବା ବହୁ ପୂର୍ବତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସମସ୍ତେ ତାଙ୍କ ପ୍ରିୟ ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାବେଳେ ସମସ୍ତଙ୍କ ଆଖିରୁ ଅଶ୍ରୁ ଝରିପଡ଼ୁଥିଲା। ପ୍ରଥମେ ଏକ ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରିୟ ଶିକ୍ଷୟିତ୍ରୀ ପ୍ରଭାତିନୀ ପରିଡ଼ାଙ୍କ ବାଜା, ବାଣ ଓ ରୋଷଣୀ କରି ଗ୍ରାମସାରା ପରିକ୍ରମା କରାଇଥିଲେ, ଯାହାକୁ ଦେଖିଲେ ବାହାଘର ପ୍ରୋସେସନ ପରି ଲାଗୁଥିଲା। ଗ୍ରାମସାରା ସମସ୍ତେ ଶିକ୍ଷୟିତ୍ରୀଙ୍କୁ ଧରି କାନ୍ଦୁଥିବାର ଦୃଶ୍ୟ ଝିଅ ଶାଶୁଘରକୁ ବିଦା ହେଲା ଭଳି ଲାଗୁଥିଲା। ଏଥିରୁ ଅନୁମାନ କରି ହେଉଥିଲା ଯେ ସେ କେତେ ଦରଦୀ ଓ ହୃଦୟୀ ଓ ସ୍ନେହୀ ଶିକ୍ଷୟିତ୍ରୀ ଥିଲେ। ଗୁରୁଜନମାନେ ଶିକ୍ଷୟିତ୍ରୀଙ୍କ ଅବସର ଜୀବନ ଆନନ୍ଦମୟ ହେଉ ବୋଲି ଆଶୀର୍ବାଦ କରିଥିଲେ।
ମୁଁ ମୌସୁମୀ ମହାନ୍ତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଧରପୁର ପ୍ରୋଜେକ୍ଟ ୟୁପି ସ୍କୁଲ।
ଆଜି ପ୍ରଭାତିନୀ ଦିଦିଙ୍କର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ହେଲା, କ'ଣ କହିବେ ସେ ବିଷୟରେ?
ଦିଦି ତ ଆମ ପାଇଁ ଅମୂଲ୍ୟ ଥିଲେ, ଆଉ ଜୀବନରେ ତ ଯିଏ ଚାକିରି କରିছে ଅବସର ତ ନେବେ, ତେଣୁ ଏଇ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ହେଲା, ଏଥିରେ ତ ଆମକୁ ବହୁତ ଦୁଃଖ ଲାଗିଲା, କିନ୍ତୁ ଦିଦିଙ୍କୁ ତ ଆମକୁ ଛାଡ଼ିବାକୁ ପଡ଼ିବ। ଦିଦିଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଛୁ ଏବଂ ସେ ଯେଭଳି ଭାବରେ ସ୍କୁଲ ଚଲାଉଥିଲେ କି ଆମର ପିଲାଙ୍କର ପରିବେଶଗତ ହଉ କି ଶିକ୍ଷାଗତ ହଉ, ଯେଉଁ ଉନ୍ନତି ନେଇ ଆଣିଥିଲେ, ଆମେ ସେଇଭଳି ଭାବରେ ଆଗେଇ ଚାଲିବୁ ତାଙ୍କ ଆଦର୍ଶକୁ ନେଇ।
ମୋ ହୃଦୟ ପୁରା ମାନେ ଫାଟି ପଡୁଛି। ସେଇଟା ମୋ ଛୁଆମାନଙ୍କର ଏଇଭଳି ମାନେ ମୋ ପ୍ରତି ଶ୍ରଦ୍ଧା, ସମ୍ମାନ, ସଦିଚ୍ଛା, ମୋ ଗ୍ରାମବାସୀ, ମୋ ଅଭିଭାବକ ସମସ୍ତଙ୍କର ସେଇଭଳି ଆପଣ ଜାଣିଥିବେ ପ୍ରତିଫଳିତ ହେଉଛି। ମୋର ବି ସେମାନଙ୍କ ପ୍ରତି ସେଇଭଳିଆ ଅଛି, କାହିଁକିନା ମୋ ଶିକ୍ଷକତାକୁ ମୁଁ କେବେ ମୋର ବୃତ୍ତି ଭାବିନଥିଲି, ମୁଁ ସବୁବେଳେ ମୋର ବ୍ରତ ଭାବିଥିଲି। ସେଥିପାଇଁ ସେମାନଙ୍କ ହୃଦୟରେ ମୁଁ ଅଛି। ସେମାନେ ମୋତେ ଏଇଭଳି ସମ୍ମାନ, ସଦିଚ୍ଛା, ସ୍ନେହ ଦେଇଛନ୍ତି। ଅବସର ସମୟ କେମିତି ଏଇମାନଙ୍କ ସ୍ମୃତିରେ, ଏଇମାନଙ୍କ କଥା ଚିନ୍ତା କରି, ଭଗବାନଙ୍କ ପାଖରେ ହୃଦୟ ପ୍ରାର୍ଥନା କରି କେମିତି ପିଲାମାନଙ୍କ ସହିତ କମ୍ୟୁନିକେସନ୍ ରଖିବି, ଏମାନଙ୍କ ସହିତ ପିଲାମାନଙ୍କର ଖୁସିରେ ତ ମୁଁ ଖୁସି ହେବି। ସେଇ ଅବସର ସମୟ ସେମିତି ପିଲାମାନଙ୍କ ପାଖକୁ ଯିବି, ଏମିତି ଆସିଲେ ବି ତାଙ୍କୁ ଦେଖା କରିବି, ଆସିବି। ଏମିତି ପ୍ରଭୁଙ୍କ ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା।
ସହକର୍ମୀଙ୍କ ପାଇଁ କ'ଣ ରଖିବେ ବାର୍ତ୍ତା, କ'ଣ ରଖିବେ?
ମୋ ସହକର୍ମୀମାନଙ୍କ ପାଇଁ ବାର୍ତ୍ତା ରଖିବି ଯେ ମୋ ଆଗରୁ ସହକର୍ମୀମାନେ ବହୁତ ମାନେ ସହଯୋଗୀ, ଆଉ ସେମାନେ ଏତେ ସ୍କିଲ୍, ମାନେ ଯେ ବଡ଼ଚଣା ବ୍ଲକର ସବୁ ସହକର୍ମୀ ହେଉଛନ୍ତି ଏଠି ରିସୋର୍ସ ପର୍ସନ୍, ଆଉ ସେମାନେ ବି CRCC ହେଉଛନ୍ତି କ୍ଲଷ୍ଟରର, ଆଉ ସେମାନେ ବହୁତ ଏକ୍ସପର୍ଟ। ତେଣୁ ବାର୍ତ୍ତା ରଖିବି, ଯେମିତି ଚାଲିଛି, ଯେଉଁ କଣ୍ଟିନ୍ୟୁ କରୁଛି ଯେମିତି ସ୍କୁଲ, ସେମିତି ହିଁ ବଜେଇ ରଖିବେ।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କହିବେ?
ଛାତ୍ରଛାତ୍ରୀମାନଙ୍କ ପାଇଁ ସେଇ ପ୍ରେରଣା, ଯେମିତି ମାନେ ଆଜି ସ୍କୁଲର ଯେମିତି ଗାଁର, ବ୍ଲକର, ପଞ୍ଚାୟତର, ଡିଷ୍ଟ୍ରିକ୍ଟର ଯେମିତି ନାଁ ରଖିଛନ୍ତି, ସେଇ ଜିନିଷକୁ କେମିତି ବଜେଇକି ରଖିବେ, ମୋର ସେତିକି ସେମାନଙ୍କ ପାଇଁ।
ମୁଁ ଆକାଶ ବେହେରା, ବିଦ୍ୟାଧରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି।
ଆଜି ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଲା, କ'ଣ କହିବେ ଦିଦିଙ୍କ ବିଷୟରେ?
ଦିଦିଙ୍କ ବିଷୟରେ ଆଉ ଅଧିକା କ'ଣ କହିବି? ଦିଦି ଜଣେ ମା, ତ ମାଆର ଯେମିତି କଳନା ନାହିଁ, ସେମିତି ଦିଦିଙ୍କର ବି କିଛି କଳନା ନାହିଁ। ଆଉ ଆମ ଦିଦିଙ୍କ ପିରିୟଡ଼ରେ ଆମ ସ୍କୁଲ ଗୋଟେ ବ୍ଲକ ସ୍ତରରେ, ଗୋଟେ ଡିଷ୍ଟ୍ରିକ୍ଟ ସ୍ତରରେ ଗୋଟେ ନମ୍ବର ୱାନ୍ ହେଇପାରିଛି। ତାଠୁ ଅଧିକା ଆଉ ତାକୁ ଆମେ କିଛି ବି ଦେଇପାରିବୁନି। ଯେତିକି ଆମ ସ୍କୁଲର ପରିଚୟଟାକୁ ନେଇକି ଉପରେ ଥୋଇଛନ୍ତି, ଆମ ଗ୍ରାମବାସୀ ତାଙ୍କ ପାଖରେ ଏତେ ଋଣୀ, ତାଙ୍କ କିଛି ବି ଯାହା ବି କଲେ କିଛି ନାହିଁ, କିନ୍ତୁ ଏତିକି ଦେଇପାରିଛନ୍ତି ଗାଁ ବାଲା, ବହୁତ ଲୋକଙ୍କ ଆଖିରେ ଲୁହ ଆସିଛି। ଏଇଟା ହେଉଛି ବହୁତ ବଡ଼ ଆଶୀର୍ବାଦ।
ଆଜି ଆମେ ଦେଖିଲୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଗ୍ରାମବାସୀଙ୍କ ଦ୍ୱାରା ଯେଉଁ ପରିକ୍ରମା ହେଲା, ଏହାର କାରଣ କ'ଣ?
କାରଣ ଗୋଟେ ବ୍ୟକ୍ତିତ୍ୱ ପଛରେ ସେ ଅଟୋମେଟିକ୍ କାହିଁକି କେଜାଣି ଶ୍ରଦ୍ଧାଟା ଚାଲି ଆସେ, କେହି ଗୋଟାନ୍ତିନି। ଗୋଟେ ମାନେ ସତତା, ଗୋଟେ ନିଷ୍ଠାବାନ ବ୍ୟକ୍ତିତ୍ୱ ପଛରେ ଗୋଟେ ସତ ପଛରେ ହାତ ଉଠି ଆସେ ଅଟୋମେଟିକ୍। ଏଇଟା ଭଗବାନଙ୍କର କୃପା। ଆମେ ଥିଲାବେଳେ ଜାଣିନଥିଲୁ ଯେ ଏତେ ବଡ଼ ସମାଗମ ଅଟୋମେଟିକ୍ ଏତେ ସମାଗମ ହେଇପାରିଛି, ସେଗୁଡ଼ା ଈଶ୍ୱରଙ୍କର କୃପା ଆଉ ସେଗୁଡ଼ା ବ୍ୟକ୍ତିତ୍ୱର ପରିଚୟ ସେ।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।